ରାଜଗାଙ୍ଗପୁର ଜାମପାଲି ବାଇପାସଠାରେ ଶ୍ରୀକ୍ଷେତ୍ର ସେବା ସଂଘ ଦ୍ୱାରା ଦୂରଦୂରାନ୍ତରୁ ଫେରୁଥିବା ପ୍ରବାସୀଙ୍କୁ ଖାଦ୍ୟ ଏବଂ ପାନୀୟ ଜଳ ବିତରଣ କରାଯାଇଛି। ସାରା ଦେଶ ମହାମାରୀ କରୋନା ବିପକ୍ଷରେ ଯୁଦ୍ଧ ଜାରି ରଖିଥିବା ବେଳେ ରାଜଗାଙ୍ଗପୁରର ଶ୍ରୀକ୍ଷେତ୍ର ସେବା ସଂଘ ଦ୍ୱାରା ବାହାର ରାଜ୍ୟରେ ରହୁଥିବା ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ତଥା ବିହାର ରାଜ୍ୟର ପ୍ରବାସୀ ଶ୍ରମିକ ବିଭିନ୍ନ ବସ୍ ଏବଂ ଟ୍ରକ୍ ଯୋଗେ ନିଜ ନିଜର ଅଞ୍ଚଳକୁ ଫେରୁଥିବା ବେଳେ ଖାଦ୍ୟ ସାମଗ୍ରୀ ଏବଂ ପାନୀୟ ଜଳର ଅଭାବରେ କଷ୍ଟ ପାଉଥିବା ଦେଖିବାକୁ ମିଳିଥିଲା। ତେଣୁ ସେବା ସଂଘର କର୍ମକର୍ତ୍ତା ରାଜରାସ୍ତାରେ ପ୍ରବାସୀଙ୍କୁ ନେଇ ଯାଉଥିବା ଗାଡ଼ିଗୁଡ଼ିକୁ ଅଟକାଇ ପ୍ରାୟ 1000 ଜଣରୁ ଅଧିକ ଘର ବାହୁଡ଼ା ପ୍ରବାସୀଙ୍କୁ ଖାଦ୍ୟ ଏବଂ ପାନୀୟ ଜଳ ସାମାଜିକ ଦୂରତ୍ୱ ରକ୍ଷା କରି ବିତରଣ କରିବା ସହିତ ସମସ୍ତଙ୍କୁ ସଚେତନ କରିଥିଲେ। ଆଗାମୀ ଦିନରେ ଯେମିତି କୌଣସି ଗରିବ କିମ୍ବା ଘର ବାହୁଡ଼ା ପ୍ରବାସୀ ଖାଦ୍ୟପେୟର ଅଭାବରୁ କଷ୍ଟ ନ ପାଇ ନିଜ ନିଜ ବାସସ୍ଥାନକୁ ସୁରକ୍ଷିତ ଭାବେ ପହଞ୍ଚି ପାରିବେ, ସେଥିପାଇଁ ସର୍ବଦା ପ୍ରୟାସ ଜାରି ରଖିବେ ବୋଲି ସଂଘର ସଦସ୍ୟ ସୂଚନା ଦେଇଥିଲେ।
ମୋ ନାଁ ସୂର୍ଯ୍ୟନାରାୟଣ ରାଉତ। ମୁଁ ଶ୍ରୀକ୍ଷେତ୍ର ସେବା ସଂଘର ଜଣେ ସଦସ୍ୟ। ତ ଆଜି ଆମେ ଏଠି ଏକତ୍ରିତ ହେଇଛୁ ଏଥିପାଇଁ କି ଯେଉଁ କରୋନା ମହାମାରୀ ଦେଶବ୍ୟାପୀ ଚାଲିଛି, ସେଥିରେ ଆମର ଯେଉଁ ପ୍ରବାସୀ ଭାଇମାନେ, ଯେଉଁ ଶ୍ରମିକମାନେ ଅଛନ୍ତି, ସେ ତାଙ୍କ ନିଜ ନିଜ ଗାଁକୁ ଫେରୁଛନ୍ତି। ଆଉ ସେ ଫେରିବା ବାଟେ କିଏ ଟ୍ରକ୍ରେ ଯାଉଛି, କିଏ ବସ୍ରେ ଯାଉଛି, କିଏ ଅଟୋରେ ଯାଉଛି। ସେମାନେ ଯେଉଁ ଖରା ତାଉ ତାଉ ଖରା ବହୁତ କଷ୍ଟ ପାଉଛନ୍ତି। ସେଥିପାଇଁ ଆମ ସଂସ୍ଥା ତରଫରୁ ଆମ ଯଥାସମ୍ଭବ ଖିଚଡ଼ି, ପାଣି ଯଥାସମ୍ଭବ ଆମେ ସାହାଯ୍ୟ କରି ଆମେ ଭଗବାନଠୁ ଗୋଟେ କ'ଣ କହିବି, ଆଶୀର୍ବାଦ ଆମେ ଗ୍ରହଣ କରୁଛୁ। ଧନ୍ୟବାଦ।
ମୁଁ ନିରଞ୍ଜନ ସାମଲ, ଶ୍ରୀକ୍ଷେତ୍ର ସେବା ସଂଘରୁ ମୁଁ ଜଣେ ସଦସ୍ୟ। କରୋନା ମହାମାରୀ ପାଇଁ ପ୍ରବାସୀ ଓଡ଼ିଶାବାସୀମାନେ ଯେଉଁମାନେ ଆମର ରିଟର୍ଣ୍ଣ ଆସୁଛନ୍ତି, ସେମାନଙ୍କ ପାଇଁ ଆମ ସକ୍ଷମ ହିସାବରେ ଆମେ ଖିଚଡ଼ି ଆଉ ପାଣି ବୋତଲର ବ୍ୟବସ୍ଥା କରି ଯାହା ଯଥାସମ୍ଭବ ଆମେ ସେମାନଙ୍କ ପାଇଁ ସାହାଯ୍ୟ କରିବା ପାଇଁ ଆଜି ଏଠି ସମସ୍ତେ ମେମ୍ବରମାନେ ଉପସ୍ଥିତ ଅଛୁ। ଆମ ଦ୍ୱାରା ଯାହା ସାହାଯ୍ୟ ହୋଇପାରିବ, ଆମେ ସେତିକି ଛୋଟ ସାହାଯ୍ୟ କରିକି ଆମେ ଭାବୁଛୁ କିଛି ସେମାନଙ୍କ ହାତରେ ହାତ ମିଳାଇବା ପାଇଁ। ଆମର ସମସ୍ତ କର୍ମକର୍ତ୍ତା ଏଥିରେ ସହଯୋଗ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ମିଡ଼ିଆ ଭାଇମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଏହି ବିତରଣ କାର୍ଯ୍ୟକ୍ରମରେ ଶ୍ରୀକ୍ଷେତ୍ର ସେବା ସଂଘର କାର୍ଯ୍ୟକର୍ତ୍ତା ଶ୍ରୀ ସନ୍ତୋଷ ସାମଲ, ଅମୂଲ୍ୟ ରାଉତ, ନିରଞ୍ଜନ ସାମଲ, ରବୀନ୍ଦ୍ର ସାହୁ, ସୂର୍ଯ୍ୟକାନ୍ତ ରାଉତ, ଲକି ସାହୁ, ହରିଶଙ୍କର ଟୋଡି, ମନ୍ମଥନାଥ ଦାସ ଏବଂ ବସନ୍ତ ବେହେରା ସହଯୋଗ କରିଥିଲେ। ଶ୍ରୀକ୍ଷେତ୍ର ସେବା ସଂଘର ସଦସ୍ୟମାନଙ୍କର ଏପରି କାର୍ଯ୍ୟକୁ ପ୍ରବାସୀ ଯାତ୍ରୀ ଏବଂ ସ୍ଥାନୀୟ ପ୍ରଶାସନ ପ୍ରଶଂସା କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ରମେଶ ମିଶ୍ରଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।